ଏବେ ଆଜି ରାତିରେ ନିଶାରେ ହଉ ପଛେ, କିନ୍ତୁ ଏଇଟା ପିଇବା ମାତ୍ରେ ନିହାର ମୋର ହେଇଯିବେ।
ମତେ ଏକୁଟିଆ ରହିବାର ଅଛି ଅମୃତା, ପ୍ଲିଜ ଚାଲିଯାଅ ଏଠୁ।
ନିହାର, କିଛି ନହେଲେ ଆମେ ତ ସାଙ୍ଗ ନା, ସେଇ ଦୃଷ୍ଟିରୁ ମତେ ତମକୁ ସାହାଯ୍ୟ କରିବାକୁ ଦିଅ ପ୍ଲିଜ।
କହିଲି ନା, ଚାଲିଯାଅ ଏଠୁ। କାହା ସହିତ କୌଣସି କଥା ହେବାର ନାହିଁ ମୋର।
ଓକେ, ଯାଉଛି, କିନ୍ତୁ ଏଇ କାଢ଼ାଟା ପିଇଦବ, ଦିଦି ପଠେଇଛନ୍ତି ତମ ପାଇଁ। ଏଥିରେ ଆୟୁର୍ବେଦିକ ହର୍ବସ୍ ଅଛି, ତମକୁ ଭଲ ନିଦ ଆସିବ।
କିଏ କହିଥିଲା ତମକୁ ମୋ ଜିନିଷରେ ହାତ ଲଗେଇବା ପାଇଁ? ତମ ପାଇଁ ଆମେ କେତେ ଅସମ୍ମାନିତ ହେଇଛୁ ଆମ ବିଜନେସ କ୍ଲାଇଣ୍ଟ ମାନଙ୍କ ସାମ୍ନାରେ। ରୁଚିତା, ଚାଲିଯାଅ ପ୍ଲିଜ, ମୋ ଆଖି ଆଗରୁ ଚାଲିଯାଅ। ତମର ଏଇ ଘରେ ରହିବାର ଆଉ କୌଣସି ଅଧିକାର ନାହିଁ।
ନିହାର ସାର୍, ଆପଣ ମୋର ପରମେଶ୍ୱର।
କିଏ କହିଥିଲା ତମକୁ ମୋ ଜିନିଷରେ ହାତ ଲଗେଇବା ପାଇଁ? ତମ ପାଇଁ ଆମେ କେତେ ଅସମ୍ମାନିତ ହେଇଛୁ ଆମ ବିଜନେସ କ୍ଲାଇଣ୍ଟ ମାନଙ୍କ ସାମ୍ନାରେ। ଚାଲିଯାଅ ପ୍ଲିଜ, ମୋ ଆଖି ଆଗରୁ ଚାଲିଯାଅ। ତମର ଏଇ ଘରେ ରହିବାର ଆଉ କୌଣସି ଅଧିକାର ନାହିଁ।
Thank ଗଡ୍, ନିହାର ମୋର ଗୋଟେ କଥା ତ ମାନିଗଲେ। ଏବେ ଯେମିତି ଏଇ ନିଶା ଔଷଧର ପ୍ରଭାବ ପଡ଼ିବ, ମୁଁ ମୋର କାମ ଆରମ୍ଭ କରିଦେବି। ନିହାର, ରୁଚିତାଙ୍କର ଏମିତି ଚାଲିଯିବାରୁ ମତେ ବି ବହୁତ ଖରାପ ଲାଗୁଛି।
ତମେ ପୁଣି ଆସିଗଲ?
ନିହାର, ପ୍ଲିଜ ମତେ ତମେ ନିଜଠାରୁ ଦୂର କରନି। ମୁଁ କେବଳ ତମ କଷ୍ଟ ବାଣ୍ଟିବାକୁ ଚାହୁଁଛି, ସେତିକି ତ ଅଧିକାର ଦେଇଦିଅ ମତେ।
ରୁଚିତା।
ସିରିୟସଲି, ମୋ ପରି ଏତେ ସୁନ୍ଦର ଝିଅ ଭିତରେ ୟାଙ୍କୁ ସେଇ ଗାଉଁଲି ରୁଚିତା ଦେଖାଯାଉଛି? ଏନିୱେଜ୍, ଯେମିତି ବି ହଉ ମତେ କେବଳ ନିଜ କାମ କରିବାର ଅଛି। ନିହାର ସାର୍।
ରୁଚିତା, କୁଆଡ଼େ ଚାଲି ଯାଇଥିଲ ତମେ? କେତେ ମିସ୍ କରିଛୁ ମୁଁ ତମକୁ ଜାଣିଛ ତମେ? ମୋ କଥା ତମକୁ ଏତେ ଖରାପ ଲାଗିଲା ଯେ ମତେ ଏମିତି କିଛି ନ କହିକି ତମେ ଚାଲିଗଲ।
ସରି ନିହାର ସାର୍, ଏବେ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଇଏ ହଠାତ୍ ମତେ ଏତେ କୁଣ୍ଡେଇ କ'ଣ ପାଇଁ ହଉଛି?
ମୋ ସ୍ୱାମୀଙ୍କ ପାଖକୁ ମୁଁ ତମକୁ କେବେ ବି ଯିବାକୁ ଦେବିନି ଅମୃତା। ଏବେ ଏଇ କୁଣ୍ଡିଆ ପାଉଡର ତମକୁ ମୋ ନିହାର ସାର୍ଙ୍କ ପାଖକୁ ଯିବାରୁ ଅଟକେଇବ।
Happy birthday.
ତମର ସବୁ ପ୍ଲାନିଂକୁ ଏବେ ତମରି ଉପରେ ହିଁ ଆପ୍ଲାଏ କରିବି ଅମୃତା।
ନିହାର, ତମେ 2 ମିନିଟ୍ ବସିଯାଅ, ମୁଁ ଏବେ ଆସୁଛି।
ରୁଚିତା।
ନିହାର ସାର୍।
ତମେ ବଞ୍ଚିଛ ନା? ତମେ ସତରେ ମୋ ପାଖରେ ଅଛ ନା? କୁହ, କୁହ ନା ରୁଚିତା, ତମେ ଏଇଠି ଅଛ ନା? ତମେ ମତେ ଛାଡ଼ିକି କୁଆଡ଼େ ଯିବନି ନା?
ନାଇଁ ନିହାର ସାର୍, ମୁଁ ଏଇଠି ଅଛି। ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବି? ଆପଣଙ୍କ ବିନା ଆପଣଙ୍କ ରୁଚିତା କିଛି ବି ନୁହଁ ନିହାର ସାର୍, କିଛି ବି ନୁହଁ। ଆପଣ ବହୁତ ଥକି ଯାଇଛନ୍ତି, ଆପଣ ଶୋଇଯାଆନ୍ତୁ। ଆସନ୍ତୁ ମୋ ସହିତ।
ନାଇଁ, ମୁଁ ଶୋଇବିନି, ନହେଲେ ତମେ ପୁଣି ଚାଲିଯିବ।
ମୁଁ କୁଆଡ଼େ ବି ଯିବିନି, ମୁଁ ବସିବି ନା ଆପଣଙ୍କ ସହିତ। ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ, ବସନ୍ତୁ ଏଇଠି।
ତମେ ମତେ ଛାଡ଼ିକି କୁଆଡ଼େ ଯିବନି ପ୍ଲିଜ।
ମୁଁ କୁଆଡ଼େ ବି ଯିବିନି ନିହାର ସାର୍, ମୁଁ ଏଇଠି ହିଁ ବସିବି। ଆପଣ ବହୁତ ଥକି ଯାଇଛନ୍ତି, ଆପଣ ଶୋଇପଡ଼ନ୍ତୁ ଆରାମରେ। ସରି ନିହାର ସାର୍, କିନ୍ତୁ ଆପଣଙ୍କୁ ନିଦ ଔଷଧ ଶୁଙ୍ଘେଇବା ବହୁତ ଜରୁରୀ, କାହିଁକି ନା ଅମୃତା ଆପଣଙ୍କ କାଢ଼ାରେ ନିଶା ଔଷଧ ମିଶାଇ ଦେଇଛନ୍ତି, ଆଉ ମୁଁ ଚାହୁଁନି ଯେ ସେ ଏଇ ଅବସ୍ଥାରେ ଆପଣଙ୍କର ଫାଇଦା ଉଠାନ୍ତୁ।
ରୁଚିତା, ତମେ ଏଇଠି ରୁହ।
ମୁଁ କୁଆଡ଼େ ବି ଯିବିନି ନିହାର ସାର୍, ଆପଣ ଶୋଇପଡ଼ନ୍ତୁ। ବାସ୍, ଆଉ ଟିକିଏ ଅପେକ୍ଷା ନିହାର ସାର୍, ଖୁବ୍ ଶୀଘ୍ର ଆମେ ପୁଣି ଦେଖାହବା। ଏବେ ଏଠି ମତେ ଯଦି କିଏ ଦେଖିଦେବ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଇଏ ନିହାର ଶୋଇପଡ଼ିଲେ କେମିତି?
ମୋର ଏତେ ଜୋର ମୁଣ୍ଡ କ'ଣ ପାଇଁ ବିନ୍ଧୁଛି? କ'ଣ ପିଇ ଦେଇଥିଲି କାଲି ରାତିରେ? ଏ ଅମୃତା ଏଠି କ'ଣ କରୁଛନ୍ତି? ଅମୃତା, ଅମୃତା, ଉଠ।
Good morning.
କ'ଣ ଗୁଡ୍ ମର୍ଣ୍ଣିଂ? କ'ଣ କରୁଛ ମୋ ବେଡ୍ରେ ତମେ?
ମାନେ ତମେ ହିଁ ତ କାଲି ମତେ ରାତିରେ ଅଟକେଇଥିଲ।
କ'ଣ? ତମର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କାଲି ରାତିରେ ମୋ ସାଙ୍ଗରେ ରୁଚିତା ଥିଲେ।
ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବି ମୁଁ? ଆପଣଙ୍କ ବିନା ଆପଣଙ୍କ ରୁଚିତା କିଛି ବି ନୁହଁ ନିହାର ସାର୍।
ରୁଚିତା କେମିତି ଆସିବେ ନିହାର? ସିଏ ତ ମରିସାରିଛନ୍ତି। କାଲି ରାତିରେ ତମ ସହିତ ମୁଁ ଥିଲି।
ନାଇଁ ନାଇଁ, ତମେ ନଥିଲ, ମୋ ସହିତ ରୁଚିତା ଥିଲେ, ମୋର ଭଲ ଭାବରେ ମନେ ଅଛି। ମୁଁ ତାଙ୍କର ହାତ ବି ଧରିଥିଲି।
ସେ ବଞ୍ଚିଛନ୍ତି, ସେ ବଞ୍ଚିଛନ୍ତି, ସେ ଏଇଠି କୋଉଠି ଅଛନ୍ତି, ମୋର ଭଲ ଭାବରେ ମନେ ଅଛି।
ସମ୍ଭାଳ ନିଜକୁ ନିହାର, ବସ। ରୁଚିତା ଯାଇସାରିଛନ୍ତି, ଆଉ କେବେ ଫେରିକି ଆସିବେନି। ତମର ଭ୍ରମ ହେଇଛି ନିହାର।
ରୁଚିତା ଏଇଠି ଅଛନ୍ତି।
ସରି ନିହାର, ମୁଁ ଜାଣିନଥିଲି କାଲି ରାତିରେ ଆମ ଭିତରେ ଯାହା କିଛି ବି ହେଲା ସେସବୁ ତମେ ରୁଚିତା ବୋଲି ଭାବିକି କରିଛ। ମତେ ତ ଲାଗିଲା ତମେ ହୋସରେ ଅଛ।
ବାଜେ କଥା ବନ୍ଦ କର ଅମୃତା, ବହୁତ କହିଦେଲା ମିଛ ତମେ। ଆମ ଭିତରେ କିଛି ବି ହେଇନି। ଏତିକି ଭରସା ମୋର ନିଜ ଉପରେ ଅଛି ଯେ ମୁଁ ରୁଚିତାଙ୍କୁ କେବେ ହେଲେ ଧୋକା ଦେଇପାରିବିନି।
ହୁଏତ ମୁଁ ମିଛ କହୁଥାନ୍ତି ନିହାର, କିନ୍ତୁ ଗୋଟେ ଝିଅ ପାଇଁ ଏଇଟା ବହୁତ ବଡ଼ କଥା ହେଇଥାଏ। ଏଥିରେ କେହି ମିଛ କହିନଥାନ୍ତି। ଆମ ଭିତରେ କାଲି ରାତିରେ ସେ ସବୁ ହେଇଛି ଯାହା ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଥାଏ।
ନାଇଁ ନାଇଁ, ମୁଁ ଏସବୁ କରିପାରିବିନି। ଆମ ଭିତରେ ସେମିତି କିଛି ବି ହେଇନି। ମୁଁ ରୁଚିତାଙ୍କୁ ଧୋକା ଦେଇପାରିବିନି। ଯଦି ସେ ସବୁ ଦେଖିନେବେ ତାହେଲେ ସେ କ'ଣ ଭାବିବେ? ମୁଁ କେମିତି ଫେସ୍ କରିବି ତାଙ୍କୁ? ପ୍ଲିଜ ପ୍ଲିଜ କହିଦିଅ ଯେ ତମେ ଏସବୁ ମିଛ କଥା କହୁଛ। କାଲି ଏମିତି କିଛି ବି ହେଇନି, କାହିଁକି ନା ମତେ ତ ରୁଚିତାଙ୍କ ଛଡ଼ା ଆଉ କିଛି ବି ମନେ ନାହିଁ କାଲି ରାତି କଥା। ତମେ ମିଛ କହୁଛ, ସେମିତି କିଛି ବି ହେଇନି।
ମୁଁ କଣ କରିବି ନିହାର? କେମିତି ମନେ ପକେଇବି ତମକୁ? ମୁଁ ତ ଫେରିକି ଯାଉଥିଲି, କିନ୍ତୁ ତମେ ହିଁ ମତେ ଅଟକେଇଲ, ଆଉ ମୁଁ ବି ତମକୁ ମନା କରିପାରିଲିନି। I no, ମୋର ବି ଭୁଲ ଅଛି, ମତେ ନିଜକୁ ଅଟକେଇ ଦବାର ଥିଲା, କିନ୍ତୁ
ମୁଁ ରୁଚିତାଙ୍କୁ ଧୋକା ଦେଇପାରିବିନି। ରୁଚିତା, ତମେ ଯୋଉଠି ବି ଥାଅ ନା କାହିଁକି, ପ୍ଲିଜ ପ୍ଲିଜ ମୋର ବିଶ୍ୱାସ କର, ପ୍ଲିଜ। ମୁଁ ତମକୁ କୌଣସି ଧୋକା ଦେଇନି।
ନିହାର,
ଯାଅ ଏଠୁ ଅମୃତା।
ନିହାର, ତମେ
ଯଦି ତମେ ଏଠୁ ଯିବନି ନା, ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି। ଏଇ ରୁମରେ ମୋର ମୁଣ୍ଡ ବିନ୍ଧୁଛି।
ହୁଏତ ନିହାର ଆଉ ମୋ ଭିତରେ କିଛି ବି ହେଇନି, କିନ୍ତୁ ଏଇ ଭିଡିଓକୁ ଦେଖିକି ସମସ୍ତେ ବିଶ୍ୱାସ କରିନେବେ ଯେ ନିହାର ସମ୍ପୂର୍ଣ୍ଣ ଭାବରେ ମୋର ହେଇସାରିଛନ୍ତି। ହଁ Nihar, I love you. Thank you Ruchita, ମରିକି ବି ହେଲ୍ପ କରିଦେଇଛ ତମେ। ଯଦି ନିହାରକୁ ମୋ ଭିତରେ ତମର ମୁହଁ ଦେଖାଯାଇନଥାନ୍ତା ତ ସିଏ ମତେ ନିଜ ପାଖକୁ ଡାକି ନଥାନ୍ତେ। ଆଜି ଫାଇନାଲି ମତେ ସେଇ ମଙ୍ଗଳସୂତ୍ର ପିନ୍ଧିବାର ଅଧିକାର ମିଳିଗଲା। ମଙ୍ଗଳସୂତ୍ର କୁଆଡ଼େ ଗଲା? ଆରେ, ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା? ମୋର ମଙ୍ଗଳସୂତ୍ର କୋଉଠି ଅଛି?
ମଙ୍ଗଳସୂତ୍ର ଖୋଜୁଛ?
କିଏ କିଏ ଅଛ ସେଠି?
ସେଇ ଯାହାକୁ ତମେ ସବୁଦିନ ପାଇଁ ଏ ଦୁନିଆରୁ ଦୂର କରିଦେଇଥିଲ।
ଇଏ କେମିତିକା ଥଟ୍ଟା ଇଏ? କିଏ ତମେ ସ୍ପଷ୍ଟ ଭାବରେ କୁହ ଆଉ ସାମ୍ନାକୁ ଆସ। ମୋ ମଙ୍ଗଳସୂତ୍ର କୋଉଠି ଅଛି?
ମଙ୍ଗଳସୂତ୍ର ଏଇଠି ଅଛି।
ରୁଚିତା,
ଯଦି ନେଇପାରିବ ତମେ, ତାହେଲେ ନେଇଯାଅ। କଣ ହେଲା? ନିଅ ନା, ଆସ।
ଚୁପ୍, ଚୁପ୍, ପୁରା ଚୁପ୍। ମରିଥିବା ଲୋକ ଫେରିକି ଆସନ୍ତିନି, ତମେ ଏଠି ନାହଁ। ଚୁପ୍!
ମୋର କୌଣସି ବି ଜିନିଷ ଉପରେ ତମର କୌଣସି ଅଧିକାର ନାହିଁ ଅମୃତା। ମୋର ଅଧିକାର କେବଳ ମୋର ହେଇ ରହିବ।
ଏଇ ଲୁଚି ଲୁଚି ଖେଳ ଖେଳିବା ବନ୍ଦ କର। ମୁଁ ଜାଣିଛି ରୁଚିତା ନାଁରେ କିଏ ମତେ ବୋକା ବନଉଛି। ଯଦି ସାହସ ଅଛି ତ ସାମ୍ନାକୁ ଆସ, ତାପରେ ମୁଁ ଦେଖେଇବି ତମକୁ। ଇଏ କେମିତି ଲାଗିଲା?
ଏଇ ରଙ୍ଗର ଅଭ୍ୟାସ କରିନିଅ ଅମୃତା, କାହିଁକି ନା ଏଇ ରକ୍ତର ଦାଗ ଏତେ ସହଜରେ ଯିବ ନାହିଁ। ତମର ଏଇ ରକ୍ତରେ ଭିଜିଥିବା ହାତ ବହୁତ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ ଅମୃତା।
ଚୁପ୍! ଇଏ ଧୂଆଁ କୋଉଠୁ ଆସୁଛି? କିଏ ଅଛ ବାହାରେ? ରୁଚିତା?
ଅମୃତା, ତମେ ମତେ କାହିଁକି ମାରିଲ?
ନାଇଁ ନାଇଁ, ତମେ ଆସିପାରିବନି। ତମେ ତ ମରି ସାରିଛ।
ହଁ, କାହିଁକି ନା ତମେ ହିଁ ମତେ ମାରିଛ ଅମୃତା।
ଜେଜେମାଙ୍କର ମାଲିସ ବାଲା ବି ଏପର୍ଯ୍ୟନ୍ତ ଆସିଲାନି। ଅମୃତା ପାଖରେ ତାର ନମ୍ବର ଥିଲା, ତାଠାରୁ ନେଇକି କଲ୍ କରିଦେବି।
ଏଇଟା ମୋର ଭ୍ରମ, ଆଉ ତମେ ଆସିପାରିବନି। ତମେ ଯାଅ ଏଠୁ, ଯାଅ।
ତମକୁ ନ ନେଇ ମୁଁ ଜମା ବି ଯିବିନି। ତମେ ମତେ ଯୋଉଠିକି ପହଞ୍ଚେଇଛ, ମୁଁ ତମକୁ ସେଇଠିକି ନେଇକି ଯିବି ଅମୃତା।
ନାଇଁ, ମୁଁ କୁଆଡେ ବି ଯିବିନି। ତମେ ଯାଅ ଏଠୁ ରୁଚିତା। ତମେ ସତ ନୁହଁ, ସ୍ୱପ୍ନ। ତମେ ଯାଅ ଏଠୁ, ମତେ ଏକୁଟିଆ ଛାଡ଼ିଦିଅ। ଯାଅ ଏଠୁ। ନାଇଁ ନାଇଁ, ଏଇଟା ସତ ନୁହଁ, ଏଇଟା ସ୍ୱପ୍ନ। ତମେ ଯାଅ ଏଠୁ, ଯାଅ, ଯାଅ।
ଅମୃତା,
ଯାଅ ଏଠୁ, ଯାଅ, ଯାଅ।
ଅମୃତା,
ଯାଅ ଏଠୁ। ଯାଅ ଏଠୁ, ଯାଅ।
କଣ ହେଇଛି? କି ଅବସ୍ଥା କରିଛୁ ତୁ ନିଜର?
ଦିଦି, ପ୍ଲିଜ ଦିଦି, ୟାକୁ କୁହ ନା ଏଇଠୁ ପଳେଇବ। ପ୍ଲିଜ ୟାକୁ କୁହ।
ଅମୃତା, କାହାକୁ କହିବି? କିଏ ଅଛି ଏଠି?
ଯାଅ।
ଅମୃତା,
thank ଗଡ୍ ଯେ ଠିକ୍ ଟାଇମ୍ରେ ଲୁଚିଗଲି। ଯଦି ଅପା ଦେଖିଦେଇଥାନ୍ତେ, ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା।
ଦିଦି, ଏଇଠି କିଏ ଜଣେ ଥିଲା, ଗୋଟେ ଛାଇ ଥିଲା ଏଇଠି। ଦେଖ ନା, ତା ପାଇଁ କେତେ ଧୂଆଁ ବି ହେଇଯାଇଛି।
ହଁ, ଧୂଆଁ ତ ଅଛି ଏଠି। ଅମୃତା, ସେପଟେ ଦେଖ, ବାହାରେ ଅଳିଆ ଜଳୁଛି ନା, ସେଥିପାଇଁ ଏତେ ଧୂଆଁ ହଉଛି।
ନାଇଁ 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 ଦିଦି।
କିଛି ବି ହେଇନି ଅମୃତା, ତୁ ଏଇଠି ବସିଲୁ, ବସ।
ନାଇଁ ଦିଦି।
କିଛି ବି ହେଇନି ଅମୃତା, କିଛି ବି ନାହିଁ ଏଇ ରୁମରେ। କଣ ହେଇଛି ଏବେ? ଏବେ କହ ମତେ, କାହାର ଛାଇ ଦେଖିଲୁ? କଣ କହୁଛୁ ତୁ ମତେ?
ସିଏ କିଛି ନାହିଁ ଦିଦି, ସିଏ ମୋର ଭ୍ରମ ହେଇଥିବ ବୋଧେ। ସେମିତିରେ ବି ମତେ ଆଜିକାଲି ବହୁତ ଷ୍ଟ୍ରେସ୍ ଫିଲ୍ ହଉଛି। I am sorry. Of course ମୋର ଭ୍ରମ ହିଁ ହେଇଥିବ। ଭୂତ ଆଉ ପ୍ରେତ ଫିଲ୍ମରେ ଥାନ୍ତି, ବାସ୍ତବ ଜୀବନରେ ନୁହେଁ।
ଏଇ ନେ, ପାଣି ପିଇଦେ। ଠିକ ଅଛୁ ଏବେ? ଗୋଟେ କାମ କର, ତୁ ମୋ ସହିତ ଏବେ ଚାଲ, ମୁଁ ଜିତୁକୁ କହିକି ରୁମ୍ ସଫା କରେଇଦେବି।
ହଁ।
ଚାଲ ଆସ। ଏଇଟା କଣ ଥିଲା?
କଣ?
କୋଉ ଚମକୁଥିବା ଜିନିଷ ମୋ ପାଦରେ ଲାଗିକି ଆଲମାରି ତଳକୁ ପଳେଇଗଲା।
ଛାଡ଼ ନା ଦିଦି, ମୁଁ ପରେ ଦେଖିନେବି। ଆମେ ଯିବା ଏଠୁ।
ଠିକ ଅଛି, ଚାଲ।
ମୁଁ ଜାଣିନଥିଲି କାଲି ରାତିରେ ଆମ ଭିତରେ ଯାହା କିଛି ବି ହେଲା ସେସବୁ ତମେ ରୁଚିତା ବୋଲି ଭାବିକି କରିଛ। ଆମ ଭିତରେ କାଲି ରାତିରେ ସେ ସବୁ ହେଲା ଯାହା ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ହେଇଥାଏ।
କେମିତି କରିପାରିବି ମୁଁ ଏମିତି ରୁଚିତାଙ୍କ ସାଙ୍ଗରେ? ତାଙ୍କୁ ଧୋକା କେମିତି ଦେଇପାରିବି ମୁଁ? କେମିତି କେମିତି?
ନିହାର, ଯେବେଠାରୁ ରୁଚିତା ଯାଇଛି ଇଏ କି ଅବସ୍ଥା କରିଛି ତୁ ନିଜର? ବାବା, ଟିକେ ତ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖ। ନେ, ଔଷଧ ଖାଇଦେ।
ମୋର ଔଷଧ ଖାଇବାର ନାହିଁ। ଔଷଧ ଖାଇଲେ ମୋତେ ନିଦ ଲାଗୁଛି।
ଯଦି ନିଦ ଲାଗିବ ତ ଶୋଇପଡ଼ିବୁ। ଆଉ ଏଇ ଔଷଧ ଦରକାର, ଖାଇଦେ। ନେ, ଏ ନେ ବାବା, ଖାଇଦେ।
ରୁଚିତା, ମୁଁ ଜାଣିଥିଲି ତମର କିଛି ହେଇନି, ତମେ ନିଶ୍ଚୟ ଫେରି ଆସିବ। ତମେ ସତରେ ଫେରି ଆସିଛ ନା ମୋ ପାଖକୁ?
ନିହାର, କାହା ସହ କଥା ହଉଛୁ ବାବା?
ମମ୍, ରୁଚିତା। ରୁଚିତା, ରୁଚିତା।
ନିହାର ବାବା, କଣ ହେଲା?
ମମ୍, ମୁଁ ରୁଚିତାଙ୍କୁ ଦେଖିଲି, ସେ ଏଇଠି ହିଁ ଥିଲେ ଏବେ।
ମରିକି ବି ମୋ ପୁଅକୁ ଏକୁଟିଆ ଛାଡୁନି ଏଇ ଝିଅ। ନାଇଁ ବାବା, ତୋର ଭ୍ରମ ହେଇଥିବ। ତୁ ଔଷଧ ଖାଉଛୁ ନା, ତାର ପ୍ରଭାବ ପଡିଥିବ।
କିନ୍ତୁ ମୁଁ ସତରେ ତାଙ୍କୁ ଅନୁଭବ କରିଥିଲି ମମ୍, ସବୁ ସତ ଫିଲ୍ ହଉଥିଲା ମତେ।
ଆଚ୍ଛା ଯା, ଯାଇକି ଅଳ୍ପ ସମୟ ଟିକେ ଶୋଇପଡ଼ ପ୍ଲିଜ ବାବା, ଯା। ନିହାର,
ନିହାର ସାର୍, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ବହୁତ କଷ୍ଟ ଦଉଛି, କିନ୍ତୁ ଆଉ କିଛି ଦିନ ବାସ୍। ମୁଁ ଅମୃତାକୁ ଏମିତି ଭାବରେ ଡରେଇବି ଯେ ସେ ନିଜ ଅପରାଧକୁ ନିଜେ ସ୍ୱୀକାର କରିବ, ନିଜେ ଆସିକି କହିବ ଯେ ସେ ମୋତେ ମାରିବାକୁ ଚେଷ୍ଟା କରିଥିଲା। ମୁଁ ଚାହିଁଥିଲେ ତ ଆପଣଙ୍କୁ ଏଇ କଥା ନିଜେ ସାମ୍ନାକୁ ଆସି କହିପାରିଥାନ୍ତି, କିନ୍ତୁ ଏତେ ସହଜ ଆଉ ସାଧାରଣ ଦଣ୍ଡ ମୁଁ ଦେବିନି ଅମୃତାକୁ। ସେଥିପାଇଁ ମୋତେ ଏଇ ଭୂତ ହବାର ନାଟକ ଆଉ କିଛି ଦିନ କରିବାକୁ ପଡ଼ିବ। ଆଃ! ମୋ ନିର୍ବନ୍ଧର ମୁଦି କୁଆଡ଼େ ଗଲା? ନିହାର ସାର୍ ମତେ ନିଜେ ପିନ୍ଧେଇଥିଲେ, କୁଆଡ଼େ ଚାଲିଗଲା ସେଇଟା?
କୋଉ ଚମକୁଥିବା ଜିନିଷ ମୋ ପାଦରେ ଲାଗିକି ଆଲମାରି ତଳକୁ ପଳେଇଗଲା।
ବୋଧହୁଏ ସେଇଟା ମୋରି ମୁଦି ଥିଲା।
ଏଇ ଝରକା କିଏ ଖୋଲିଲା?
ହେ ଭଗବାନ, ମା ତ ଝରକା ବନ୍ଦ କରିଦେଲେ, ମୁଁ ଏବେ ଭିତରକୁ କେମିତି ଯିବି? ମୋ ନିର୍ବନ୍ଧର ମୁଦି ଏମିତି କେମିତି ହଜି ଯାଇପାରିବ? ଯଦି ଅମୃତାକୁ ସେଇ ମୁଦି ମିଳିଗଲା, ତାହେଲେ ତାକୁ ଲାଗିବ ଯେ ସେ ଭୂତକୁ ନୁହଁ ମତେ ହିଁ ଦେଖିଥିଲା। କଣ କରିବି, କଣ କରିବି?
ଆଜ୍ଞା ଡକ୍ଟର, ମୋର ଘରେ ଏବେ ଏବେ ଗୋଟେ ଡେଥ୍ ହେଇଛି ଆଉ ସିଏ ମୋତେ ସବୁଆଡ଼େ ଦେଖାଯାଉଛି। ଓକେ, ତ ଏଇ ଔଷଧରେ ସିଏ ମୋତେ ଆଉ ଦେଖାଯିବନି ନା? ଆଉ ମୋ ରାଗ, ମୋ ଆନଜାଇଟି ସେ ସବୁ ବି କମିଯିବ ନା? Okay, thank you.
Anxiety? Amrita, ତମେ ଏନଜାଇଟିର ଔଷଧ ଖାଉଛ?
ନିହାରଙ୍କ ସିମ୍ପତି ପାଇବାର ଭଲ ସୁଯୋଗ ଇଏ। ନିହାର, ବୁଝିପାରୁନି ମୁଁ କେମିତି କହିବି, କିନ୍ତୁ ସେଦିନ ରାତିରେ ଆମ ଭିତରେ ଯାହା କିଛି ବି ହେଲା ସେଇ ବିଷୟରେ ଭାବି ଭାବି ମୁଁ ବହୁତ ବ୍ୟସ୍ତ ବିବ୍ରତ ଆଉ ଟେନସନରେ ଥିଲି।
ଅମୃତା, ମୋର ଏବେ ପର୍ଯ୍ୟନ୍ତ ମନେ ପଡୁନି ଯେ ସେଦିନ ରାତିରେ କ'ଣ ହେଇଥିଲା, କିନ୍ତୁ ତଥାପି ଯଦି ତମେ କହୁଛ ତାହେଲେ I am ସରି, ମୋତେ କ୍ଷମା କରିଦିଅ ଆଉ ଭୁଲିଯାଅ ସେସବୁକୁ।
କେମିତି ଭୁଲିଯିବି ନିହାର?
ତମେ ଭାବି ପାରୁଛ ଯେ ଏଇଟା ଗୋଟେ ଝିଅ ପାଇଁ କେତେ ବଡ଼ ଜିନିଷ ହେଇଥାଏ? ଜୀବନ ସାରା ଭୁଲି ପାରିବିନି ମୁଁ ସେଇ ରାତିକୁ।
ଇଏ କ'ଣ ହେଇଗଲା ମୋ ଦ୍ୱାରା? ଏତେ ବଡ଼ ଭୁଲକୁ କେମିତି ସୁଧାରିବି ମୁଁ? ଅମୃତା, I am sorry. ୟା ଛଡ଼ା ଆଉ କିଛି ବି କହିପାରିବିନି ମୁଁ ତମକୁ।
କହିବାକୁ ତ ତମକୁ ପଡ଼ିବ ନିହାର। ଏତେ କଷ୍ଟରେ ଏଇ ସୁବର୍ଣ୍ଣ ସୁଯୋଗ ହାତକୁ ଆସିଛି, ଏତେ ସହଜରେ ଯିବାକୁ ଦେବିନି ମୁଁ।
ଅମୃତା, ଜେଜେମାଙ୍କ ମସାଜ ବାଲା ସହିତ ତୁ କଥା ହେଲୁ?
ନାଇଁ ଦିଦି, ସରି, ମୁଁ ଏବେ ଫୋନ୍ କରୁଛି। ଦେଖ, ବୋଧେ ମସାଜ ଝିଅ ହେଇଥିବ।
ହଁ, ମୁଁ ଦେଖିକି ଆସୁଛି। ଆଜ୍ଞା, ଆପଣ କିଏ?
ପରିବା ବିକିବାକୁ ଆସିଥିଲି।
ଆଜ୍ଞା, ସେ ଆମ ଘରକୁ ଗୋଟେ ଭାଇ ଆସନ୍ତି, ସେ ହିଁ ଆସୁଥିବେ। ଆମେ ତାଙ୍କଠାରୁ ହିଁ ପରିବା ରଖୁ।
ଆରେ ସିଏ ତ ମୋରି ପୁଅ। ତା ପେଟ ଆଜି ଟିକେ ଖରାପ ହେଇଯାଇଛି ନା, ସେଇଥିପାଇଁ ମୁଁ ଆସିଛି। ନିଅନ୍ତୁ ନା, କୋଉ ପରିବା ନେବେ?
ସରି, ହେଲେ ତମକୁ କୋଉଠି ଗୋଟେ ଦେଖିଛି ମୁଁ, ଚିହ୍ନା ପରିଚିତ ମୁହଁ ଭଳି ଲାଗୁଛି।
ହେ ଭଗବାନ, ବଞ୍ଚେଇ ଦିଅନ୍ତୁ ମତେ, ଅପା ଯେମିତି ମତେ ନ ଚିହ୍ନି ପାରନ୍ତୁ। ସେ ମାରେ, ସେ ମୋ ପୁଅ ନା, ମୋରି ଭଳିଆ ଦେଖାଯାଏ ପୁରା, ସେଇଥିପାଇଁ ଆପଣଙ୍କୁ ଏମିତି ଲାଗିଥିବ।
ଆଚ୍ଛା ଠିକ ଅଛି, ମୁଁ ଘରୁ କିଛି ଗୋଟେ ନେଇକି ଆସୁଛି।
ଏଇଟା ହିଁ ସୁଯୋଗ, ତୁରନ୍ତ ଅମୃତା ରୁମକୁ ଯାଇକି ସେ ମୁଦିଟା ନେଇ ଆସୁଛି। ବାପା,
ଏ, କୁଆଡ଼େ ଯାଉଛ ତମେ? ଏମିତି କଣ ପାଇଁ ଭିତରକୁ ପଶି ଯାଉଛ? ତମକୁ କଣ ଲାଗିଲା ଏମିତି ଚୁପଚାପ ଭିତରକୁ ଚାଲିଯିବ ଆଉ ମୁଁ ତମକୁ ଚିହ୍ନି ପାରିବିନି? 11ଟା ବେଳେ ହବାର ଥିଲା ମାଙ୍କ ମସାଜ, 1 ବାଜି ସାରିଲାଣି। ଏଇଟା କଣ ଟାଇମ୍ ଆସିବାର? କେତେବେଳେ ଅପେକ୍ଷା କରିଛନ୍ତି ସେ? ଯାଅ, ଯାଇକି ମାଲିସ କର ତାଙ୍କୁ। ଗୋଟେ ମିନିଟ୍, ତମର ନିଜ ଭିତରେ ଜୀବନ ନାହିଁ, ତମେ ପୁଣି ମସାଜ କରିବ?
ଆରେ ଆମେ ଗାଁର ଘିଅ ଖାଉଛୁ, ବହୁତ ଶକ୍ତି ଅଛି ଆମର। ଆପଣ କହିବେ ତ ମୁଁ ଆପଣଙ୍କୁ ବି ମାଲିସ କରିଦେବି କି?
ନାଇଁ, ଦରକାର ନାହିଁ। ତମେ ମାଙ୍କୁ ମାଲିସ କରିଦିଅ, ଆମ ପାଇଁ ସେତିକି ଯଥେଷ୍ଟ।
ଏ ନିହାର ସାର୍ ନା କେବେ ବି ନିଜ ରୁମକୁ ସଫା ରଖିପାରୁନାହାନ୍ତି।
ତମେ ସୁଧୁରିବନି ନା ରୁଚିତା? ମୋ ଜିନିଷକୁ ହାତ ନ ଲଗେଇଲେ ତମର ଖାଇବା ହଜମ ହିଁ ହୁଏନି ନା। ଏବେ ଆସ ଆଉ ମୋର ସର୍ଟ ଦିଅ।
I am sorry Ruchita, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ସେଦିନ ମୋତେ ତମକୁ ଘର ଭିତରକୁ ଆଣିବାର ଥିଲା, ନହେଲେ ତମକୁ ତମ ଘରେ ଛାଡ଼ି ଦେଇ ଆସିବାର ଥିଲା, କିନ୍ତୁ ଏମିତି ଏକୁଟିଆ ଛାଡ଼ିବାର ନଥିଲା।
ସରି ତ ମୋର କହିବା କଥା ନିହାର ସାର୍, ମୋ ମିଛ ପାଇଁ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡୁଛି।
ମୋତେ ପିଇବାକୁ ଭଲ ଲାଗେନି, କିନ୍ତୁ ଭାବୁଛି ଆଜି ପିଇଦେବି। ହୁଏତ ୟା ଦ୍ୱାରା କିଛି ଭୁଲି ପାରିବି।
ନାଇଁ ନାଇଁ ନିହାର ସାର୍, ପ୍ଲିଜ୍ ୟାର ସାହାରା ନିଅନ୍ତୁନି, ଏଇଟା ଭୁଲ କାମ। ନାଇଁ ନାଇଁ, ମୁଁ ନିହାର ସାର୍ଙ୍କୁ ପିଇବାକୁ ଦେଇପାରିବିନି।
ବ୍ରକଲି ହେଇଯାଇଛି, ପୁଦିନା ହେଇଯାଇଛି, ଧନିଆ ପତ୍ର ହେଇଯାଇଛି। ଠିକ୍ ଅଛି, ସବୁ ଲିଷ୍ଟ ହେଇଗଲା। ସରି, ମୁଁ ଆସିବା ଟିକେ ଲେଟ୍ କରିଦେଲି। ମୁଁ ବାସ୍ ଆସୁ। ଏ ସ୍ତ୍ରୀ ଲୋକ କୁଆଡ଼େ ପଳେଇଲା? ବାପା, ପ୍ରତୀକ ଏଠି ଜଣେ ପରିବା ଆଣିକି ଆସିଥିଲେ, ଦେଖିଛୁ ତାଙ୍କୁ?
ନାଇଁ, ଆମେ ତ ଦେଖିନୁ କାହାକୁ।
ଅଚାନକ କୁଆଡ଼େ ଚାଲିଗଲେ?
ମୋତେ ବାରମ୍ବାର ଏମିତି କାହିଁକି ଲାଗୁଛି ଯେ ରୁଚିତା ଆଖପାଖରେ କୋଉଠି ଅଛନ୍ତି? ଏ ଗ୍ଲାସ୍, ଏ ବୋଟଲ କେମିତି ଭାଙ୍ଗିଗଲା?
କୁଆଡ଼େ ଗଲା ମୋ ମୁଦି?
କୋଉ ଚମକୁଥିବା ଜିନିଷ ମୋ ପାଦରେ ଲାଗିକି ଆଲମାରି ତଳକୁ ପଳେଇଗଲା।
ସେଇଠି ଅଛି ମୋ ମୁଦି। କଣ କରିବି, କେମିତି ବାହାର କରିବି ସେଇଠୁ ମୁଦିଟା?
ପଣ୍ଡିତଙ୍କ ସହ କଥା ହଉଛି, କହିବି ଯେ ୟାଙ୍କ ଘର ଲୋକଙ୍କ ସହ କଥା ହେବେ।
ଆଣ୍ଟି, ସରି ଆଣ୍ଟି, ଆପଣ ଡରିଗଲେ କି? ସେମିତିରେ ଆଣ୍ଟି, ଏଇଟା କ'ଣ?
ଓ, ଏଇଟା ଇଏ ତ କିଛି ବି ନୁହଁରେ ମା। ପ୍ରକୃତରେ ଯେବେଠାରୁ ଲୋକଙ୍କୁ ଜଣା ପଡ଼ିଛି ନା ରୁଚିତା ବିଷୟରେ, ସେ ନିହାରର ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ପଠେଇବାରେ ଲାଗିଛନ୍ତି। କିନ୍ତୁ ତୁ ଜମା ବି ଚିନ୍ତା କରନି ମା, ମୁଁ ତତେ ଯୋଉ ପ୍ରତିଜ୍ଞା କରିଛି ନା, ସେଇଟା ମୁଁ ନିଶ୍ଚୟ ପୂରା କରିବି।
Thank you aunty. ବହୁତ ଭଲ ଭାବେ ଜାଣିଛି ଆଣ୍ଟି ଯେ ମୋର ଆଉ ନିହାରଙ୍କର ବାହାଘର କରେଇବାରେ ଟିକେ ବି ଇଚ୍ଛା ନାହିଁ ଆପଣଙ୍କର, କିନ୍ତୁ ମୁଁ ଆପଣଙ୍କୁ ଏମିତି ଡବଲ କ୍ରସ୍ କରିବାକୁ ଦେବିନି। ନିହାରଙ୍କ ବାହାଘର ତ ମୋ ସହିତ ହିଁ ହବ, ସିଏ ବି ଆଗାମୀ 15 ଦିନ ଭିତରେ।
ତୁ କ'ଣ ଭାବୁଛୁ ମା?
କିଛି ନାହିଁ ଆଣ୍ଟି, ସିଏ ଜେଜେମାଙ୍କୁ ମାଲିସ କରିବାର ଅଛି ନା, ତ ସେଇ ବିଷୟରେ ଭାବୁଥିଲି।
କିନ୍ତୁ ମାଙ୍କ ମାଲିସ ଲୋକ ତ ଆସିଗଲା, ତାହେଲେ ତୁ କାହିଁକି କରିବୁ ତାଙ୍କର ମାଲିସ?
କିନ୍ତୁ ସିଏ ତ ମତେ ମେସେଜ କରିଥିଲେ କି ସିଏ ଆସିବେନି ବୋଲି।
କ'ଣ? ତାହେଲେ ପୁଣି ସିଏ କିଏ ଯାହାକୁ ମୁଁ ମାଙ୍କ ପାଖକୁ ପଠେଇଛି?
ମତେ କେହି ଦେଖିବା ପୂର୍ବରୁ ମତେ ଏଇଠୁ ବାହାରିବାକୁ ପଡ଼ିବ। ହେଲେ ଏଇ ମୁଦି।
ଏଠି ତ କେହି ବି ନାହାନ୍ତି, ତାହେଲେ ସେ ବୁଢ଼ୀ କିଏ ଥିଲା?
ଆଣ୍ଟି, କିଏ ଆଉ ଚୋର ପଶି ଆସିନି ତ?
ଘରକୁ ଚୋର ପଶି ଆସିଛି। ହେ ଭଗବାନ, ସିଏ ମତେ ଅସହାୟ ବୋଲି ଭାବି କିଛି କରିନଥାଉ।
ଚାଲ।
ହେ ଭଗବାନ, ଏବେ ଦି ଜଣ ମତେ ଛାଡ଼ିକି କୁଆଡ଼େ ଚାଲିଗଲେ? କଣ କରିବି? ମତେ ଲାଗୁଛି ଏମାନେ ମୋ ଜୀବନ ନେଇ ହିଁ ଛାଡ଼ିବେ। ଯେପର୍ଯ୍ୟନ୍ତ ମୁଁ ମରିବିନି ନା, ସେ ପର୍ଯ୍ୟନ୍ତ ଏମାନଙ୍କୁ ଶାନ୍ତି ମିଳିବନି।
ଚୋର, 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 ଚୋର ଆସିଛି ଭିତରକୁ। ଚୋର ଆସିଲା।
କଣ ହେଲା?
ପ୍ରତୀକର ବାପା, ଗୋଟେ ବୁଢୀ ସ୍ତ୍ରୀ ଲୋକ ଏଇ ଘରକୁ ଆସିଛି ମାଲିସ କରିବା କଥା କହି ଚୋରି କରିବାକୁ।
କଣ?
ମା, ସେ ବୁଢୀ ଲୋକଟା ପରିବା ଆଣିକି ଆସିଥିଲା।
ତାହେଲେ ତ ସିଏ ନିଶ୍ଚୟ ଚୋର ହେଇଥିବ, ସେଥିପାଇଁ ସମସ୍ତଙ୍କୁ ଅଲଗା ଅଲଗା ନାଁରେ ଦେଖା କରିଛି।
ଭାଉଜ, ଅମୃତା, ତମେ ସମସ୍ତେ କବାଟ ଝରକା ସବୁ ବନ୍ଦ କରିଦିଅ। ତା ଭିତରେ ଭାଇ ଆଉ ମୁଁ ପୁରା ଘର ଚେକ୍ କରିଦଉଛୁ। ଚୋରକୁ ଖସି ଯିବାର ସୁଯୋଗ ବି ମିଳିବନି, ଆଉ ଆମେ ତାଙ୍କୁ ନିଶ୍ଚୟ ଧରିଦବା। ଚାଲ।
ଚାଲ ଚାଲ।
ବାବା, ତଳ ରୁମ୍ରେ କେହି ବି ନାହାନ୍ତି, ଗୋଟେ ଥର ଉପରେ ଚେକ୍ କରିଦବା।
ହଁ?
ନିହାର, ମୁଁ ଗାର୍ଡ ମାନଙ୍କୁ କହିଦେଇଛି ଆଉ ଝରକା ଆଉ କବାଟ ବନ୍ଦ କରିଦେଇଛି।
ଚଲ।
ଚାଲ। ସବୁ ରୁମ୍ ଠିକରେ ଚେକ୍ କର, ସେ ଭିତରେ ହିଁ ଥିବ। ଚାଲ।
କ'ଣ କରିବି?
ବାବା, ମୁଁ ସବୁ ରୁମ୍ ଚେକ୍ କରିଦେଲି, କେହି ବି କୋଉଠି ନାହାନ୍ତି, କେବଳ ଅମୃତାଙ୍କର ରୁମ୍ ରହିଛି।